ଆଜି କ'ଣ ହେଲା କେଜାଣି, ମୋର ଦୁଇ ଦୁଇଟା କାଉଣ୍ଟର ମେସିନ୍ ପୁଣି ଥରେ ଖରାପ ହେଇଗଲା। କି କେଜାଣି ମୋ ସହିତ ଏମିତି ହେଉଛି। ସକାଳୁ ଉଠିଲି ଆଉ ଚାଲିଗଲି ମଟର ତରକାରୀ କରିବା ପାଇଁ, କେନେ ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ମିଶିକିନା ହିଁ ଟିଫିନ୍ ସେୟାର କରିକି ଖାଉ। ତ ସେଥିପାଇଁ ସିଏ ବି ଦେଖନ୍ତୁ ମିକ୍ସଚର ମୁଢ଼ି ଆଣିଥିଲା, ମୁଁ ବି ମଟର ତରକାରୀ ନେଇକି ଯାଇଥିଲି। ତ ମଟର ତରକାରୀ ଏକା ଖାଇସାରିଲା ପରେ ମୁଁ ଆଜି ଯାଇଥିଲି ବ୍ୟାଙ୍କକୁ, ମୋର ଗୋଟେ ATM ଆସିବାର ଥିଲା। ତ ATM ମୋର ଏଇଟା ଦେଖନ୍ତୁ 2026ରେ ଏକ୍ସପାୟରି ହେଇଯାଇଛି। ତାପରେ ମୁଁ ବ୍ୟାଙ୍କ ଯାଇଥିଲି ଆପ୍ଲାଏ କରିବା ପାଇଁ ଆଉ ଫାଇନାଲି ଆଜି ମୋର ସେଇ ATMଟା ଦେଖିପାରୁଥିବେ ଆସିଯାଇଛି। ଆସିଗଲା ପରେ ଆଜି ନା ମୋର ପାସବହିଟା ବି ସାର୍ ମୋତେ କହିଥିଲେ ଯେ ପ୍ରିଣ୍ଟ କରିକି ଦେବ ବୋଲି। ତ ପ୍ରିଣ୍ଟ କଲା ବେଳକୁ ମୋ ପାସବହି ବି ସରିଗଲା ଆଉ ତାପରେ ଯାଇକି ବ୍ୟାଙ୍କ ବାଲା ମୋତେ ପୁଣି ଥରେ ନୂଆ ପାସବହି ଗୋଟେ ଦେଲେ। ତ ଆଜି ମୋତେ ଦୁଇ ଦୁଇଟା ଜିନିଷ ନୂଆ କରି ମିଳିଗଲା, ପାସବହି ବି ଆଉ ତା ସାଙ୍ଗକୁ ATM card ବି। ତ ଦୁଇ ଦୁଇଟା ATM card ଆଉ ଦୁଇ ଦୁଇଟା ପାସବହି ଧରିକି ମୁଁ ହେଉଛି ଘରକୁ ପଳେଇ ଆସିଲି। ଆଉ ପାସବହି ତ କିଛି ଚେଞ୍ଜ ହେଇନି, କିନ୍ତୁ ATM କାର୍ଡ଼ର ତାର ଫାଷ୍ଟ ଫ୍ରଣ୍ଟଟା ଟିକେ ଚେଞ୍ଜ ହେଇଯାଇଥିଲା। ଆଉ ଘରକୁ ଆସିକି ଦିନ ବେଳେ ଦେଖୁଛି ଯେ ଆଜି ଆମର ହେଇଛି ଚିକେନ କଷା ବହୁତ ଦିନ ପରେ। ତା ସାଙ୍ଗକୁ ଲିଜା ଆଜି ସନ୍ଧ୍ୟାରେ କହିଲା, "ନିକି, ଚାଲ ଆଜି ଆମେ ଗୁପଚୁପ ବନେଇକି ଖାଇବା।" ତ ଲିଜା ଦେଖିପାରୁଥିବେ ଏଇଠି ହେଉଛି ପ୍ରଥମ ଗୁପଚୁପ ଛାଣିଦେଲା। ତ ଏମିତି ମୁଁ ଯାଇକି ଦିନୁ ଭାଇ ଦୋକାନରେ ଗୁପଚୁପ ଖାଇକି ଆସେ, ବଟ୍ ଜାଣିଛନ୍ତି ତ ଦିନୁ ଭାଇ କ'ଣ ପାଇଁ କେଜାଣି ଆଉ ଖୋଲୁ ହିଁ ନାହାନ୍ତି ତାଙ୍କ ଦୋକାନ। ତ ଆମେ ବି ହେଉଛି ବହୁତ ସାରା ବନେଇକି ରଖିଦେଲୁ, ହେଲେ ଡବାରେ ଆମେ ରଖିଦେବା, ଯେତେବେଳେ ଇଚ୍ଛା ମନ ହବ ଖାଇବା। ତ ତା ସାଙ୍ଗକୁ ଦେଖନ୍ତୁ ଧନିଆ ପତ୍ର ବି ଆସିଛି। ଆଉ ଲିଜା ହେଉଛି ସବୁ ଆଳୁ ଏକା ମଥି ସାରିକି ମୋତେ ଯେତେବେଳେ ଦେଲା, ଓହୋ, ଟେଷ୍ଟ କୁହନ୍ତୁନି। ଗୁପଚୁପ, ଦୋସା ଆଉ ବଡ଼ା ତରକାରୀ ନା ମୋର ଏଇ ତିନିଟା ଜିନିଷ ବହୁତ ହିଁ ପ୍ରିୟ। ଭଉଣୀ ମିଶିକି ଆଜି ଆମେ ହେଉଛି ଖାଇଦେଲୁ ଗୁପଚୁପ। ଆଉ ଗୁପଚୁପର ବି ଯଦି ଟେଷ୍ଟ କଥା କହିବି, ଲିଜା ବନେଇଛି ମାନେ ଅବଭିୟସଲି ବହୁତ ହିଁ ସୁନ୍ଦର ଥିବ। ତ ଦୁଇ ଭଉଣୀ।